ପ୍ୟାରିସରେ AI ଆକ୍ସନ ସମ୍ମିଳନୀରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ମିଳନୀକୁ ସେ ସମ୍ବୋଧନ କରୁଛନ୍ତି, ଆମେ ସିଧା ନେଇଯାଉଛୁ।
And design spaceships using less power than most light bulbs. Friends, India has successfully built a digital public infrastructure for over 1.4 billion people at a very low cost. It is built around an open and accessible network. It has regulations and a wide range of applications to modernize our economy, reform governance, and transform the lives of our people. We have unlocked the power of data through our data empowerment and protection architecture. And we have made digital commerce democratic and accessible to all. This vision is the foundation of India's national AI mission. That is why during our G20 presidency, we built a consensus on harnessing AI responsibly for good and for all. Today, India leads in AI adoption and techno-legal solutions on data privacy. We are developing AI applications for public good. We have one of the world's largest AI talent pools. India is building its own large language model considering our diversity. We also have a unique public-private partnership model for pooling resources like compute power. It is made available to our startups and researchers at an affordable cost. And India is ready to share its experience and expertise to ensure that AI future is for good and for all. Friends, we are at the dawn of the AI age that will shape the course of humanity. Some people worry about machines becoming superior in intelligence to humans. But no one holds the key to our collective future and shared destiny other than us humans. That sense of responsibility must guide us. Thank you.
AI action ସମିଟ୍ର ସିଧା ପ୍ରସାରଣ ପ୍ୟାରିସରୁ ଆପଣମାନେ ଦେଖୁଛନ୍ତି, ଯେଉଁଠି ପ୍ରଧାନମନ୍ତ୍ରୀ ନିଜର ସମ୍ବୋଧନ ରଖୁଥିଲେ ଏବଂ ଫ୍ରାନ୍ସର ରାଷ୍ଟ୍ରପତି ଏମାନୁଏଲ ମ୍ୟାକ୍ରୋନଙ୍କ ସହିତ ମଧ୍ୟ ସାକ୍ଷାତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣରେ ସମାନ କଥା କହିଲେ, AI ଯୁଗରେ ଆମେ ପ୍ରବେଶ କରୁଛେ, ଏଆଇକୁ ନେଇ ତମାମ ଆହ୍ୱାନ ଅଛି, କିଛି କଥାକୁ ନେଇ ଆଲୋଚନା ସମସ୍ତେ କରୁଛନ୍ତି AI ଯୁଗରେ ଯେ କ'ଣ ଆଗାମୀ ସମୟରେ ମସିନ୍ ହ୍ୟୁମାନଙ୍କର ଜାଗା ନେଇଯିବ କି। ଅନେକ ସମୟରେ ଆମେ ଏଆଇକୁ ନେଇ ଏ କଥାକୁ ଆଲୋଚନା କରନ୍ତି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିବା ପରେ ଯେଉଁ ଲୋକମାନେ ବିଭିନ୍ନ ସ୍ତରରେ କାର୍ଯ୍ୟ କରୁଥିଲେ, ସେ କାର୍ଯ୍ୟଗୁଡ଼ିକ ଏବେ ମେସିନ୍ କରିବା ଆରମ୍ଭ କରିବ ଏବଂ ହ୍ୟୁମାନଙ୍କର ଆଉ ଆବଶ୍ୟକତା ପଡ଼ିବନି, ଯାହାକୁ ସିଧାସଳଖ ଖଣ୍ଡନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ପ୍ରଧାନମନ୍ତ୍ରୀ କହିଛନ୍ତି, ଆମେ ଆମର ଟେକ୍ନୋଲୋଜି ସମସ୍ତଙ୍କ ସହିତ ସେୟାର କରିବା ପାଇଁ, ଆମର ଏକ୍ସପର୍ଟିଜ୍ ଆମେ ସମସ୍ତଙ୍କ ସହିତ ସେୟାର କରିବା ପାଇଁ ରାଜି ଅଛୁ, ଆମେ ଉପଲବ୍ଧ ଅଛୁ ଏବଂ ଦୁନିଆ ବା ପୁରା ମାନବ ସମାଜ କେମିତି ଆଗକୁ ବଢ଼ିବ ସେଥିପାଇଁ ଆମେ ବଦ୍ଧପରିକର ଏବଂ କେବେ ବି ଏଆଇ ମଣିଷଙ୍କୁ ରିପ୍ଲେସ୍ କରିପାରିବନି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କ'ଣ ସେଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆକ୍ସନ ବା AI ଆକ୍ସନ ସମ୍ମିଳନୀ, ଯେଉଁଠି ପ୍ରଧାନମନ୍ତ୍ରୀ ଏବେ ନିଜର ସମ୍ବୋଧନ ରଖୁଥିଲେ। ସମ୍ମିଳନୀରେ କ'ଣ ଫୋକସରେ ରହିଛି? ଆଧୁନିକ ଯୁଗରେ ସବୁ କ୍ଷେତ୍ରରେ କାମକୁ ଅଧିକ ସହଜ କରିପାରିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଯାହାକୁ ଆମେ କହୁଛନ୍ତି ଏଆଇ। ବିଶ୍ୱହିତ ଦୃଷ୍ଟିକୋଣରୁ ନିରାପଦ, ବିଶ୍ୱସନୀୟ ଏବଂ ସ୍ୱାଧୀନ ଏଆଇ ମଡେଲ ପ୍ରତି ଗୁରୁତ୍ୱ ନେଇ ସମ୍ମିଳନୀରେ ଫୋକସ୍ ରହିଛି, ଯାହା ଉପରେ ପ୍ରଧାନମନ୍ତ୍ରୀ ମଧ୍ୟ ଆଲୋଚନା କରୁଥିଲେ। ତା ସହିତ ପରିବେଶ ଉପଯୋଗୀ ଏଆଇ ମଡେଲ ନିର୍ମାଣ ପାଇଁ ଗୁରୁତ୍ୱ ମଧ୍ୟ ଦିଆଯାଉଛି। ସମ୍ମିଳନୀରେ ଏଆଇ କ୍ଷେତ୍ରରେ ପାଞ୍ଚଟି ଦିଗ ଉପରେ ବିଶେଷ ଫୋକସ୍ ରହିଛି। ସେଗୁଡ଼ିକ ହେଉଛନ୍ତି ସାଧାରଣ ଲୋକଙ୍କ ସେବା କ୍ଷେତ୍ରରେ ଏଆଇର ଉପଯୋଗିତା, ଭବିଷ୍ୟତ କାର୍ଯ୍ୟରେ ଏଆଇର ବ୍ୟବହାର, ଉଦ୍ଭାବନ ଏବଂ ସଂସ୍କୃତି କ୍ଷେତ୍ରରେ ଏଆଇ, ଏଆଇର ବିଶ୍ୱସନୀୟତା ଏବଂ ଗ୍ଲୋବାଲ ଗଭର୍ଣ୍ଣାନ୍ସ ଅଫ୍ ଏଆଇ। ଏଆଇ କ୍ଷେତ୍ରରେ ଆମେରିକୀୟ କମ୍ପାନୀ ଓପନ୍ ଏଆଇ, ମାଇକ୍ରୋସଫ୍ଟ, ଗୁଗଲ ଭଳି ସଂସ୍ଥା ଆଗ ଧାଡ଼ିରେ ଏବେ ରହିଛନ୍ତି, ବହୁତ କାମ କରୁଛନ୍ତି। ଏହାରି ମଧ୍ୟରେ ଚୀନର ଏଆଇ ଲ୍ୟାବ୍ ଡିପସିକ୍ ବର୍ତ୍ତମାନ ବଡ଼ ପରିବର୍ତ୍ତନର ଆଭାସ ବି ଦେଇଛି। ଡିପସିକ୍ ଅନ୍ୟ କେତେକ ଦେଶରେ ବହୁଳ ବ୍ୟବହାର ସତ୍ତ୍ୱେ ଆମେରିକାରେ ବେଆଇନ ହୋଇଛି। ତେଣୁ ସାରା ବିଶ୍ୱରେ ବ୍ୟବହାର ହୋଇପାରୁଥିବା ବିଶ୍ୱସନୀୟ ଏଆଇ ମଡେଲ ଉପରେ ଏହି ସମ୍ମିଳନୀରେ ଫୋକସ୍ ଦିଆଯାଉଛି। ଏହା ପୂର୍ବରୁ 2024ରେ ସାଉଥ କୋରିଆରେ ଏବଂ 2023ରେ ଇଂଲଣ୍ଡରେ ଏଆଇ ସମ୍ମିଳନୀର ଆୟୋଜନ କରାଯାଇଥିଲା।